Hi friends, welcome to my channel Study Dot and Fun. ଆଜି ଆମେ ପଢ଼ିବା ଓଡ଼ିଆ ଏସେ ଛାତ୍ର ଜୀବନ ଓ ଶୃଙ୍ଖଳା ବା ଆଦର୍ଶ ଛାତ୍ର କହିଲେ ବି ଚଳିବ। ଦେନ୍ ଷ୍ଟାର୍ଟ କରିବା ଆମେ। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଆମେ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଆସିଲା ଆମର ଉପକ୍ରମ। ଛାତ୍ର ଜୀବନ ଓ ଶୃଙ୍ଖଳା। ଛାତ୍ର ସମାଜ ଦେଶର ଭବିଷ୍ୟତ। ଛାତ୍ରାବାସରେ ସେମାନେ ନିଜକୁ ଉପଯୁକ୍ତ ଭାବରେ ଗଢ଼ିପାରିଲେ ଭବିଷ୍ୟତରେ ଦେଶର ସୁନାଗରିକ ହୋଇପାରିବେ। ଛାତ୍ର ଜୀବନ ବ୍ୟକ୍ତିତ୍ୱର ବିକାଶ ପାଇଁ ସୁଯୋଗ ସୃଷ୍ଟି କରେ। ଜୀବନକୁ କିପରି ଶୃଙ୍ଖଳିତ କରିବାକୁ ହେବ, ତାହା ଛାତ୍ର ଜୀବନରୁ ହିଁ ଶିକ୍ଷା କରିବାକୁ ପଡ଼ିବ। କର୍ତ୍ତବ୍ୟର ସୂଚନାରୁ ସମ୍ପାଦନ ହିଁ ଶୃଙ୍ଖଳା ପ୍ରକୃତିରେ କୁହାଯାଏ। ଶୃଙ୍ଖଳା ଜୀବନର ମେରୁଦଣ୍ଡ। ତେଣୁ ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ଛାତ୍ରମାନେ ଶୃଙ୍ଖଳିତ ନହେଲେ ଭବିଷ୍ୟତରେ ଜୀବନର ଉତ୍ତମ ନାଗରିକ ହୋଇପାରିବେ ନାହିଁ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳା ଆବଶ୍ୟକ। ଏହାର ଅଭାବରେ ଜୀବନ ଦୁର୍ବିସହ ହୋଇପଡ଼େ। ଦେନ୍ ଆସିଲା ଆମର ପ୍ରକୃତି ରାଜ୍ୟରେ ଶୃଙ୍ଖଳା। ପ୍ରକୃତି ରାଜ୍ୟରେ ମଧ୍ୟ ଶୃଙ୍ଖଳା ଥିବାର ଦୃଷ୍ଟାନ୍ତ ବିରଳ ନୁହେଁ। ବିଭିନ୍ନ ଗ୍ରହ ଉପଗ୍ରହ ନିର୍ଦ୍ଦିଷ୍ଟ ନିୟମ ଅନୁସରଣ କରି ଭ୍ରମଣ କରିଥାନ୍ତି। ଶୃଙ୍ଖଳିତ ଭାବରେ ଋତୁଚକ୍ର ଗଡ଼ିଚାଲେ। ବୃକ୍ଷଲତାଦି ଯଥା ସମୟରେ ପୁଷ୍ପିତ ଓ ଫଳିତ ହୋଇଥାନ୍ତି। ସୂର୍ଯ୍ୟ ଶୃଙ୍ଖଳା ରକ୍ଷା କରି ଆଲୋକ ଦାନ କରନ୍ତି। ପ୍ରକୃତି ରାଜ୍ୟରେ ପଶୁପକ୍ଷୀ, ବୃକ୍ଷଲତାଦି ଶୃଙ୍ଖଳାର ବଶବର୍ତ୍ତୀ ଅଟନ୍ତି। ଦେନ୍ ଆସିଲା ପ୍ରାଚୀନ ଛାତ୍ର ସମାଜର ଶୃଙ୍ଖଳା। ପୁରାତନ କାଳରୁ ଛାତ୍ରମାନେ ଶୃଙ୍ଖଳାର ପରାକାଷ୍ଠା ପ୍ରଦର୍ଶନ କରିଆସୁଛନ୍ତି। ଗୁରୁକୁଳ ଆଶ୍ରମରେ ବିଦ୍ୟାର୍ଥୀମାନେ ଅତି ଶୃଙ୍ଖଳିତ ଜୀବନଯାପନ କରୁଥିଲେ। ଗୁରୁଙ୍କର ଉପଦେଶ ଗ୍ରହଣ କରି ନିଜର କର୍ତ୍ତବ୍ୟ ସମ୍ପାଦନରେ ବ୍ରତୀ ଥିଲେ। ଶିଷ୍ୟମାନେ ବିଦ୍ୟା ଶିକ୍ଷା କାଳରେ ଗୁରୁଙ୍କୁ ଭକ୍ତି ପ୍ରଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲେ। ଗୁରୁଙ୍କୁ ମାନ୍ୟ କରି ତାଙ୍କ ଆଦେଶ ପାଳନ କରିବା ଶିଷ୍ୟମାନଙ୍କର ପରମ କର୍ତ୍ତବ୍ୟ ଥିଲା। ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ। ସମୟ ବଦଳି ଯାଇଛି, ସମାଜରେ ଦେଖାଯାଇଛି ପରିବର୍ତ୍ତନ। ଆଧୁନିକ ଯୁଗରେ ବିଭିନ୍ନ ଘଟଣା ବ୍ୟକ୍ତି ଜୀବନକୁ ବିଭିନ୍ନ ଭାବରେ ପ୍ରଭାବିତ କରୁଥିଲା। ତେଣୁ ଛାତ୍ରମାନେ କୌଣସି କୁପ୍ରଭାବରେ ପ୍ରଭାବିତ ହୋଇ ଆଦର୍ଶ ପଥରୁ ବିଚ୍ୟୁତ ହେବା ଉଚିତ ନୁହେଁ। ଲୋଭର ବଶବର୍ତ୍ତୀ ହୋଇ ନିଜତ୍ୱ ହରାଇଲେ ନିନ୍ଦନୀୟ ହେବାକୁ ପଡ଼ିଥାଏ। ଆଦର୍ଶ ଶିକ୍ଷାନୀତି ଛାତ୍ର ଜୀବନକୁ ଶୃଙ୍ଖଳିତ କରିବାରେ ସାହାଯ୍ୟ କରେ। ପ୍ରଚଳିତ ଶିକ୍ଷାନୀତିରେ ଆବଶ୍ୟକ ପରିବର୍ତ୍ତନ କଲେ ତାହା ଛାତ୍ରମାନଙ୍କର ଅଶେଷ କଲ୍ୟାଣ ସାଧନ କରନ୍ତା। ବିଶିଷ୍ଟ ଶିକ୍ଷାବିତ୍ ତଥା ଅଭିଜ୍ଞ ଶିକ୍ଷକମାନଙ୍କ ପରାମର୍ଶ କ୍ରମେ ଶିକ୍ଷାନୀତି ପ୍ରଣୟନ କରାଯିବା ବାଞ୍ଛନୀୟ। ଦେଶର ମହାନ ପରମ୍ପରା ଓ ସଂସ୍କୃତିକୁ ସ୍ମରଣ କରି ଛାତ୍ରମାନେ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ଉଚିତ। ସାମାନ୍ୟ କାରଣରୁ ଉତ୍ତେଜନା ପ୍ରକାଶ ନକରି ଅବସ୍ଥାକୁ ବୁଝି ଧୀର ସ୍ଥିର ଚିତ୍ତରେ କର୍ମ କରିବାକୁ ପଡ଼ିବ। କାହାରି କୁମନ୍ତ୍ରଣାରେ ବିଶୃଙ୍ଖଳିତ ନ ହୋଇ ଶାନ୍ତ ପରିବେଶରେ ସୃଷ୍ଟି କରିବା ସମସ୍ତଙ୍କ ପାଇଁ କଲ୍ୟାଣକର ହେବ। ଛାତ୍ରମାନେ ପାରିବାରିକ ପ୍ରଭାବରୁ ମୁକ୍ତ ନୁହନ୍ତି। ପିତାମାତାଙ୍କ ଜୀବନଯାପନ ପ୍ରଣାଳୀ ଏବଂ ଆଚାର ବ୍ୟବହାର ସେମାନଙ୍କୁ ପ୍ରଭାବିତ କରେ। ପରିବାର ପିଲାମାନଙ୍କର ପ୍ରଥମ ବିଦ୍ୟାଳୟ। ପିତାମାତା ଓ ଗୁରୁଜନବର୍ଗ ଆଦର୍ଶ ତଥା ଶୃଙ୍ଖଳିତ ଜୀବନ ନିର୍ବାହ କଲେ ଏହାର ସୁପ୍ରଭାବ ସେମାନଙ୍କ ଉଚିତ ମାର୍ଗରେ ପରିଚାଳିତ କରିବ। ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଚରିତ୍ର ଗଠନ କରନ୍ତି। ସେମାନେ ନୈତିକତାର ମୂଲ୍ୟ ହୃଦୟଙ୍ଗମ କରନ୍ତି। ବିଶୃଙ୍ଖଳା ଦୂରୀକରଣ। ଛାତ୍ରମାନେ ରାଜନୀତିରେ ସକ୍ରିୟ ଅଂଶ ଗ୍ରହଣ ନକରି ନିଜ ପାଠପଢ଼ାରେ ମନ ଦେବା ଭଲ। ଆଜିକାଲି ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଛି। ଛାତ୍ରମାନେ ବିଭିନ୍ନ ଦଳରେ ଯୋଗଦେଲେ ସେମାନଙ୍କର ବିଦ୍ୟା ଶିକ୍ଷାରେ ବାଧାପ୍ରାପ୍ତି ହେବ। ସେମାନେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଶୃଙ୍ଖଳିତ ହେବା ବିଧେୟ। ଶିକ୍ଷାନୁଷ୍ଠାନରେ ଉପଯୁକ୍ତ ଛାତ୍ରଛାତ୍ରୀ ଗ୍ରହଣ କରାଗଲେ ଶୃଙ୍ଖଳା ସର୍ବଦା ବିରାଜମାନ କରିବ। ମୁଷ୍ଟିମେୟ ଦୁଷ୍ଟ ଛାତ୍ରଙ୍କ ଯୋଗୁଁ ବେଳେବେଳେ ପବିତ୍ର ବାତାବରଣ କଳୁଷିତ ହୋଇଯାଏ। ତେଣୁ ଶିକ୍ଷାନୁଷ୍ଠାନର କର୍ତ୍ତବ୍ୟ କର୍ମକର୍ତ୍ତାମାନେ ଏଥିପ୍ରତି ଧ୍ୟାନ ଦେବା ଉକ୍ତ ବିଭାଗର ସୁନାମ ବଜାୟ ରଖିବା ସଙ୍ଗେ ଶିକ୍ଷାର ମାନ ବୃଦ୍ଧିପ୍ରାପ୍ତ ହେବା। ଛାତ୍ରମାନଙ୍କ ମଧ୍ୟରେ ଶୃଙ୍ଖଳା ଆଣିବା ପାଇଁ ଶିକ୍ଷକମାନେ ସଚେଷ୍ଟ ହେବା ସ୍ୱାଭାବିକ। ମାତ୍ର ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ମନୋଭାବ ଠିକ୍ ଭାବରେ ଲକ୍ଷ୍ୟ କରିବା ପାଇଁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ। ସେମାନଙ୍କ ମଧ୍ୟରେ ସର୍ବଦା ସୁସମ୍ପର୍କ ରହିଲେ ଶିକ୍ଷାନୁଷ୍ଠାନର ବାୟୁମଣ୍ଡଳ ପବିତ୍ର ରହିବ। ବେଳେବେଳେ ଛାତ୍ରମାନଙ୍କ ମଧ୍ୟରେ ବିଶୃଙ୍ଖଳା ଦୃଷ୍ଟିଗୋଚର ହୁଏ। ବିଶୃଙ୍ଖଳାର କାରଣ ବହୁବିଧ। ଛାତ୍ରମାନଙ୍କର ଅଭାବ ଅସୁବିଧା ଯୋଗୁଁ ସାଧାରଣତଃ ଏଭଳି ଘଟିଥାଏ। ତେଣୁ ଶିକ୍ଷକ, ଅଭିଭାବକ, ସରକାର ତଥା ଜନସାଧାରଣ ଛାତ୍ରମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିପାରିଲେ ଶୃଙ୍ଖଳା ଫେରିଆସି ପାରନ୍ତା। ମହାପୁରୁଷମାନଙ୍କ ଜୀବନୀ ପାଠ କଲେ ଛାତ୍ରମାନେ ଅନେକ କଥା ଶିକ୍ଷା କରିପାରିବେ। ଆଲେକ୍ଜାଣ୍ଡର, ନେପୋଲିଅନ ଓ ଶିବାଜୀଙ୍କ ଶୃଙ୍ଖଳିତ ଜୀବନ ସେମାନଙ୍କୁ ସମ୍ମାନର ଶୀର୍ଷତମ ଆସନରେ ଉପନୀତ କରାଇଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଶାସ୍ତ୍ରୀଜୀ, ଉତ୍କଳମଣି ଗୋପବନ୍ଧୁ, ପଣ୍ଡିତ ଗୋଦାବରୀଶ ଓ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଭୃତିଙ୍କ ଜୀବନୀ ପର୍ଯ୍ୟାଲୋଚନା କଲେ ଜୀବନରେ ଶୃଙ୍ଖଳାର ଉପାଦେୟତା କେତେ ତାହା ସହଜରେ ଉପଲବ୍ଧି ହୋଇପାରିବ। ପୁସ୍ତକାଗାରରେ ସଦୁପଯୋଗ କରି ମହାମନୀଷୀଗଣଙ୍କ ଉପଦେଶାତ୍ମକ ସଂଗ୍ରହ କରିବା ଆଦର୍ଶ ଛାତ୍ରର କର୍ତ୍ତବ୍ୟ। ଏହାଦ୍ୱାରା ଶୃଙ୍ଖଳା ଶିକ୍ଷା କରାଯାଇପାରିବ ବା ଶୃଙ୍ଖଳା ଶିକ୍ଷା ହୋଇପାରିବ। ଶୃଙ୍ଖଳାହୀନ ମାନବ ନାବିକହୀନ ନୌକା ସଦୃଶ। ଶୃଙ୍ଖଳା ହିଁ ଜଣକୁ ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇ ପାରିବ। ଛାତ୍ରମାନେ ଏକଥା ଗୁରୁତ୍ୱ ବୁଝି ଜୀବନ ପଥରେ ଅଗ୍ରସର ହେଲେ ସୁଫଳ ପାଇବେ। ଛାତ୍ରଛାତ୍ରୀମାନେ ପୋଷାକ ପରିଚ୍ଛଦରେ ଶୃଙ୍ଖଳା ରକ୍ଷା କରିବା ବିଧେୟ। ବିଦ୍ୟାଳୟ ପୋଷାକ ପିନ୍ଧି ପିଲାମାନେ ବିଦ୍ୟାଳୟକୁ ଆସିବା ଉଚିତ। କଲେଜର ଛାତ୍ରଛାତ୍ରୀମାନେ ବିଚିତ୍ର ଢଙ୍ଗରେ ନିଜେ ନିଜକୁ ନ ସଜାଇ ସାଧାରଣ ପୋଷାକ ପରିଧାନ କରିବା ଉଚିତ। ରାସ୍ତାରେ ଚାଲିଲା ବେଳେ ରାସ୍ତାର ନିୟମ ମାନି ଶୃଙ୍ଖଳିତ ଭାବରେ ଯିବା ବାଞ୍ଛନୀୟ। ରାସ୍ତା ଅବରୋଧ କରି ଅନ୍ୟମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବା ଅନୁଚିତ। କେତେକ ସମୟରେ ଛାତ୍ରମାନେ ଧର୍ମଘଟ କରି ଭଙ୍ଗାରୁଜା କାର୍ଯ୍ୟରେ ଲିପ୍ତ ରହି ଜାତୀୟ ସମ୍ପତ୍ତି ନଷ୍ଟ କରିଥାନ୍ତି। ସେମାନେ ଏପରି ମନ୍ଦ କର୍ମରୁ ବିରତ କରି ରହି ଅହିଂସା ଉପାୟରେ ସେମାନଙ୍କର ଦାବି ଉପସ୍ଥାପନ କଲେ ସମସ୍ତଙ୍କର ମଙ୍ଗଳ ସାଧିତ ହେବ। ଶୃଙ୍ଖଳା ସୃଷ୍ଟି ପାଇଁ ପରିବେଶ। ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳାର ଗୁରୁତ୍ୱ ବୁଝାଇବା ପାଇଁ ବିଭିନ୍ନ ସଂସ୍ଥା ଉଦ୍ୟମ କରିଥାନ୍ତି। ଶିକ୍ଷାନୁଷ୍ଠାନମାନଙ୍କରେ NCC, scout ବା ବାଳଚର ଏବଂ ରେଡ଼କ୍ରସ୍ ପ୍ରଭୃତି ବିଭିନ୍ନ ସଂସ୍ଥା ମାଧ୍ୟମରେ ଶୃଙ୍ଖଳା ରକ୍ଷା କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦିଆଯାଇଥାଏ। ଚଳଚ୍ଚିତ୍ର ନିର୍ମାଣ କାଳରେ ମାଲିକମାନେ ଯୁବଶ୍ରେଣୀ ତଥା ଛାତ୍ର ସମାଜର ହିତ ଦୃଷ୍ଟିରୁ ଆଦର୍ଶ ଚରିତ୍ର ସମ୍ପନ୍ନ କାହାଣୀକୁ ଅଗ୍ରାଧିକାର ଦେବା ଉଚିତ। ଚଳଚ୍ଚିତ୍ର ଓ ଦୂରଦର୍ଶନ ଛାତ୍ର ସମାଜକୁ ଶୃଙ୍ଖଳିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଆକାଶବାଣୀର ବିଭିନ୍ନ କେନ୍ଦ୍ର ମଧ୍ୟ ଏଥିପ୍ରତି ସଜାଗ ରହି କେତେକ କାର୍ଯ୍ୟକ୍ରମ ପ୍ରଚାର କରିଥାନ୍ତି। ଉପସଂହାର ବା ଶେଷ କଥା। ଛାତ୍ର ସମାଜ ଦେଶର ଅମୂଲ୍ୟ ସମ୍ପଦ। ସେମାନଙ୍କର ଉନ୍ନତ ଚରିତ୍ର ଓ ଶୃଙ୍ଖଳା ଜ୍ଞାନ ସେମାନଙ୍କୁ ଦେଶର ମହାନ ନାଗରିକ ରୂପେ ପ୍ରତିଷ୍ଠିତ କରିପାରିବ। ବିଦ୍ୟାର୍ଜନ ଶେଷରେ ଛାତ୍ର ନିଜର ଯୋଗ୍ୟତା ତଥା ସାମର୍ଥ୍ୟ ଅନୁଯାୟୀ ସମାଜର ଭିନ୍ନ ଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିପାରିବ। ଛାତ୍ର ଅବସ୍ଥାର ଶୃଙ୍ଖଳିତ ଅଭ୍ୟାସ ଜୀବନ ଗଠନରେ ସହାୟକ ହେବା ସଙ୍ଗେ ସଙ୍ଗେ ଏକ ଶୃଙ୍ଖଳିତ ସମାଜ ଗଠନ କରିବ। ସେମାନଙ୍କର ଉଚ୍ଚ ଚିନ୍ତାଧାରା ଏବଂ ପ୍ରଗତିଶୀଳ ମନୋଭାବ ଦେଶକୁ ପ୍ରଗତି ପଥରେ ଆଗେଇ ନେବ। ଛାତ୍ରମାନେ ଶିକ୍ଷିତ ଏବଂ ବିଚାରବନ୍ତ, ପରିସ୍ଥିତିର ଭଲମନ୍ଦ ବୁଝିପାରିବା ସେମାନଙ୍କ ପକ୍ଷରେ ଦୁରୂହ ବ୍ୟାପାର ନୁହେଁ। ଧୈର୍ଯ୍ୟଶୀଳ ହୋଇ ନିଜେ ନିଜର ନିୟନ୍ତ୍ରଣ କରିପାରିଲେ ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧନ କରିପାରିବ। ସେଥିପାଇଁ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ରଖିବା ନିହାତି ଆବଶ୍ୟକ। ତ ଆମର ଏବେ ଭିଡ଼ିଓଟି ସରିଯାଇଛି। ତ ପୁଣି ଥରେ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଜମା ଭୁଲିବେନି। Thanks for watching.